ବ୍ରହ୍ମପୁରରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ମୁକ୍ତ ଆକାଶ ବ୍ରହ୍ମପୁର ଓ ଓଡ଼ିଶା ଦୃଷ୍ଟିହୀନ ସେବା ସଂଘ ବ୍ରହ୍ମପୁରର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏକ ସଚେତନତା ଶୋଭାଯାତ୍ରା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ନାରାୟଣ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ପ୍ୟାଣ୍ଡେଲ ଛକ ନିକଟରୁ ଏହି ଶୋଭାଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଦିବ୍ୟାଙ୍ଗମାନଙ୍କ ଅଭାବ ଅସୁବିଧାଗୁଡ଼ିକୁ ନେଇ ସରକାରଙ୍କ ନିକଟରେ ଦାବି କରିବା ସହ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସରକାରୀ ସୁବିଧା ବିଷୟରେ ଦିବ୍ୟାଙ୍ଗମାନଙ୍କୁ ଅବଗତ କରାଇବା ସହ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ସଚେତନତା ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଥିଲା। ଏଥିରେ ବହୁ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗ ପ୍ରମୁଖ ସାମିଲ ହୋଇଥିଲେ।
ପଲ୍ଲୀରୁ ନେଇ ଦିଲ୍ଲୀ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ସହରରେ ଯେତେ ସମାଜସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯେତେ ସୁନ୍ଦର ଭାବେ ସେ
ଅଭିଶାପ ନୁହେଁ, ସେ ଘୃଣାର ପାତ୍ର ନୁହେଁ। ସମାଜ ଜଣେ ଭିନ୍ନକ୍ଷମ ମଧ୍ୟ ତାର ଆଖି ନଥାଉ।
ପତ୍ରକାର, ଇଲେକ୍ଟ୍ରୋନିକ ମିଡିଆର ସାମ୍ବାଦିକ, ମୁଦ୍ରଣ ମିଡିଆର ସାମ୍ବାଦିକ, ସମାଜସେବୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହ
ନିବୃତ୍ତ ହୋଇଥିଲା ଯୋଉ ବାଣୀ, ଆଜି ତାହା।